ସୁଦାମ ଭାଇନା ରିକ୍ୱେଷ୍ଟ କରିଥିଲେ ଡ୍ରାଇଭର ମାନଙ୍କ ଉପରେ ଗୋଟେ ଭିଡିଓ କରିବା ପାଇଁ। ତାଙ୍କର କହିବା କଥା କି ଲୋକ ଡ୍ରାଇଭର ମାନଙ୍କୁ ବହୁତ ଛୋଟ ନଜରରେ ଦେଖନ୍ତି। ମୁଁ ବି ଦେଖିଛି, ଲୋକମାନେ ଡ୍ରାଇଭରର ନାଁଟା ଶୁଣିଲା ମାନେ ଗୋଟେ ଛୋଟ ନଜରରେ ଦେଖନ୍ତି। କିନ୍ତୁ ମୋ ମତରେ ଡ୍ରାଇଭର ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଡ୍ରାଇଭର ଯେତେବେଳେ ଗୋଟେ ଟ୍ରକ୍, ବସ୍, କାର କି କୌଣସି ବି ଗୋଟେ ଗାଡି ଚଲାଉଥାନ୍ତି ଆଉ ସେ ଗାଡିରେ ସେ କିଛି ଲୋକ ବା କିଛି ଜିନିଷକୁ ନେଇକି କୁଆଡେ ଯାଉଥାନ୍ତି, ସେତେବେଳେ ସେ ଗାଡିରେ ବସିଥିବା ପ୍ରତ୍ୟେକଟା ଲୋକ ମଜାମସ୍ତି କରିଥାନ୍ତି, କଥାବାର୍ତ୍ତା କରିଥାନ୍ତି, ଇଚ୍ଛା ହେଲେ ଖାଇଦିଅନ୍ତି, ଇଚ୍ଛା ହେଲେ ଶୋଇ ପଡନ୍ତି। କିନ୍ତୁ ଗୋଟେ ଡ୍ରାଇଭର ଇଚ୍ଛା ହେଲେ ଶୋଇ ବି ପାରେନି, ଇଚ୍ଛା ହେଲେ ଖାଇ ବି ପାରେନି। କାହିଁକିନା ତାଙ୍କ ଉପରେ ବହୁତ ବଡ ଦାୟିତ୍ୱ ଥାଏ। ସେମାନେ ବହୁତ ଦାୟିତ୍ୱର ସହିତ ଗୋଟେ ଗାଡିକୁ ଚଲାଉଥାନ୍ତି। ଖାସ କରିକି ରାତିରେ ଯେତେବେଳେ ଗାଡି ସେମାନେ କୁଆଡେ ନେଇକି ଯାଆନ୍ତି, ସେତେବେଳେ ତାଙ୍କ ଉପରେ ବହୁତ ବଡ ଦାୟିତ୍ୱ ଥାଏ। କାହିଁକିନା ରାତିରେ ସାଧାରଣତଃ ସମସ୍ତଙ୍କୁ ନିଦ ଲାଗେ ଆଉ ଗାଡିରେ ବସିଥିବା ପ୍ରତ୍ୟେକ ଲୋକ ଶୋଇପଡନ୍ତି। କିନ୍ତୁ ଜଣେ ଡ୍ରାଇଭର ବହୁତ ଧୈର୍ଯ୍ୟର ସହିତ ଗାଡି ଚଲାଉଥାନ୍ତି। ତେଣୁ ଜଣେ ଲୋକ ଯଦି ଭଲ କି ଗାଡି ଚଲେଇ ପାରୁଛି, ତାହେଲେ ସେ ପାଠ ହୁଏତ କମ ପଢିଥାଇ ପାରନ୍ତି।